ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମରିଗଲା ମାନବିକତା। ବୟସର ଶେଷ ପାହାଚରେ ନିର୍ଯାତନାର ଶିକାର ହେଲେ ବୃଦ୍ଧା। କଙ୍ଗାରୁ କୋର୍ଟର କୁପରିଣତି। ବିନା କୌଣସି ପରୀକ୍ଷା କରି କୁଷ୍ଠରୋଗର ଠାପା ଲଗାଇଦେଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟର ଶିକାର ପରେ ଗାଁରୁ ବାସନ୍ଦ ହେଲେ ବୃଦ୍ଧା ଏବଂ ପାଣି ପାଇପକୁ ଘର ଭାବେ ବାଛିନେଲେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଗ୍ରାମର କମଳା ବିନ୍ଧାଣୀ। କଙ୍ଗାରୁ କୋର୍ଟର କରୁଣ ପରିଣତି। ପାଣି ପାଇପ୍ ହେଲା ମୁଣ୍ଡ ଉପର ଛପର। ଦୁଃଖ ଦୁର୍ଦ୍ଦଶାର ଚରମ ସୀମାରେ ବୃଦ୍ଧା। ଏ ହେଉଛନ୍ତି ବି ମାଳିଗୁଡ଼ା ଗ୍ରାମର କମଳା ବିନ୍ଧାଣୀ। ବୟସ 55 ବର୍ଷ। ପ୍ରାୟ 6 ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀ ଆରପାରିରେ। ସ୍ୱାମୀ ଚାଲିଯିବା ପରେ ପୁଅ ବୋହୂଙ୍କ ସହ ସୁଖର ସଂସାର କରୁଥିଲେ କମଳା। ଦୀର୍ଘ ଦିନ ପରେ ଜୀବନଶୈଳୀରେ ବାଧକ ସାଜିଲା କୁଷ୍ଠରୋଗର ଠାପା। ଦିନେ ଚାଲି ଚାଲି ଯାଉଥିବା ବେଳେ ଝୁଣ୍ଟି ପଡ଼ି ଆହତ ହୋଇଥିଲେ କମଳା। କିଛିଦିନ ପରେ ଗୋଡ଼ ଆଙ୍ଗୁଠି ଘା ହୋଇ ପାଚି ପୂଜ ବାହାରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଆଙ୍ଗୁଠି ପୂଜ ହୋଇ ଛିଣ୍ଡି ଯାଇଥିଲା। ଏହା ଡାକ୍ତରଙ୍କୁ ଦେଖାଇବା ପରିବର୍ତ୍ତେ ଗାଁର କଙ୍ଗାରୁ କୋର୍ଟ କୁଷ୍ଠରୋଗୀ ବୋଲି ଆଖ୍ୟା ଦେଇଦେଲା। ଆଖ୍ୟା ସହ ସମାଜ ତାଙ୍କୁ ବାସନ୍ଦ କରିଦେଲା। ସମାଜ ସହ ପରିବାର ପରିଜନ ମଧ୍ୟ ତାଙ୍କର ହାତ ଛାଡ଼ିଦେଲେ।
ନାଇଁ ଆର ମକେ କେଣ୍ଡି ପାନି ଅଡଲା ପରା କରଲାଇ ତ।
କାଇ କାଜେ?
କାଇ ପାଣି?
ଏଦି ଗଡ଼ କେଣ୍ଡି କାଇ ଗଲା କି ବାବୁ, ମୁଇଁ ଜାନି ପାରଲି ନାଇଁ କି ଚିହ୍ନି ପାରଲି ନାଇଁ କି କାଇଟା ନାଇଁ। ସେଟାର ଲାଗି କରି ଫେରାଇ ଦେଲାଇ ମକେ। ଦାଣ୍ଡରୁ ଫେରାଇଲା, ଘରରୁ ଜାଗା ନାଇଁ, କିଛି ନାଇଁ, ଗଲେ ଘରରୁ ଓହ୍ଲାଇ ଦେଲେ।
କାଇ ରୋଗ ହେଲା ବୋଲେ, କୁଷ୍ଠ ରୋଗ ହେଲା? କାଇ ରୋଗ ହେଲା ବୋଲେ?
ସେମିତି ବୋଲି କରି ତ ମକେ ଏମିତି କି କରଲା ଦିଟା।
ନିଜର ଜନ୍ମ କଲା ପୁଅ ମଧ୍ୟ କଙ୍ଗାରୁ କୋର୍ଟକୁ ସମର୍ଥନ କରି ଘରୁ ତଡ଼ିଦେଲେ। ପରିବାର ବର୍ଗ, ବନ୍ଧୁବାନ୍ଧବ, ସମାଜ, ସାହି ପଡ଼ିଶାରୁ ସାହାରା ନ ପାଇ ଏଣେତେଣେ ବୁଲିବା ସହିତ ପ୍ରାୟ କିଛି ମାସ ହେବ ଗ୍ରାମର ଶେଷ ମୁଣ୍ଡରେ ଭଙ୍ଗା ଏବଂ ଅବ୍ୟବହୃତ ହୋଇ ପଡ଼ି ରହିଥିବା ପାଣି ପାଇପ୍ ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି କମଳା। ସରକାରଙ୍କ ତରଫରୁ ଦିଆଯାଉଥିବା 1 ଟଙ୍କିଆ ଚାଉଳ ସହ MBPY ଯୋଜନାରେ ପେନ୍ସନ୍ ଆଣି ନିଜେ ରାନ୍ଧି ଖାଉଛନ୍ତି। ଏ ସମ୍ପର୍କରେ ୱାର୍ଡ ମେମ୍ବରଙ୍କ ଠାରୁ ପଞ୍ଚାୟତ ଅଧିକାରୀମାନେ ସମସ୍ତେ ଜାଣିଥିଲେ ମଧ୍ୟ କଙ୍ଗାରୁ କୋର୍ଟ ଆଗରେ ମୁହଁ ଖୋଲି ନାହାନ୍ତି। ନବରଙ୍ଗପୁରରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଆଜିର ବିଜ୍ଞାନ ଯୁଗରେ ବିନା ପରୀକ୍ଷାରେ କୁଷ୍ଠରୋଗକୁ କିପରି ଚିହ୍ନିଲେ ଗ୍ରାମବାସୀ? ଏପଟେ ଝଡ଼ ବର୍ଷାରେ ଅସୁରକ୍ଷିତ ଭାବେ ପଡ଼ି ରହିଥିବା ବୃଦ୍ଧାଙ୍କ ଉପରେ ପ୍ରଶାସନର ନଜର କେବେ ପଡ଼ିବ, ତାହା ଏବେ ପ୍ରଶ୍ନ ଘେରରେ। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।